ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଲାଇଫଷ୍ଟାଇଲ୍କୁ। ଏବେ ସକାଳ 10ଟା ବାଜିଲା। ମୁଁ ବ୍ରେକଫାଷ୍ଟ କରିସାରିଛି। ଆଜି କିଛି କାମ ନାହିଁ ତ ମୁଁ ଭାବିଲି କି ମୁଁ ମୋ ପ୍ୟାକିଂ କରିଦେବି। ଶାଶୁଘର ପାଇଁ ଯାହା ବି ମୁଁ ନେବି, ମୋ ପର୍ସନାଲ୍ ଜିନିଷ, ତା ସବୁ ପ୍ୟାକିଂ କରିଦେବି। ଆଉ ମୁଁ ଭାବିଲି କି ମୁଁ ପ୍ୟାକିଂ କ'ଣ କ'ଣ ନେଉଛି, କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିଦେବି, ଯାଇକି ଆପଣମାନଙ୍କୁ ବି ଟିକେ ଆଇଡ଼ିଆ ମିଳିଯିବ ଆଉ ମୁଁ କ'ଣ କ'ଣ ନେଉଛି ଆପଣମାନେ ଦେଖିଦେବେ। ତ ଏବେ ମୁଁ ଖାଲି କ'ଣ କ'ଣ ଲୁଗା ସେଠି ପିନ୍ଧିବି ସେ ପ୍ୟାକିଂ ଆଣ୍ଡ ମୋର ନିହାତି ପର୍ସନାଲ୍ ଜିନିଷ ଯାହା ବି ଅଛି, ସେସବୁ ଜିନିଷ ମୁଁ ପ୍ୟାକିଂ କରିବି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ପ୍ୟାକିଂ କରିବା ଆରମ୍ଭ କରିଦେବି। ତ ମୁଁ ଫାଷ୍ଟ ବ୍ୟାଗରେ ରଖିଦେବି ମୋର ବାଥରୁମ୍ରେ ଯାହା ବି ୟୁଜ୍ କରିବି, ବାଥରୁମ୍। ତ ଆମେ ଫାଷ୍ଟ ମୁଁ ରଖୁଛି କି ମୋ ବାଥରୁମ୍ରେ ଯାହା ଯାହା ୟୁଜ୍ କରୁଛି, ବାଥରୁମ୍ର ଜିନିଷ ଆଗ ରଖିଦେବି। ସେଇଟାକୁ ଇମ୍ପୋର୍ଟାଣ୍ଟ, ବାଥରୁମ୍ ଜିନିଷ ଆଗ ଇମ୍ପୋର୍ଟାଣ୍ଟ, ତ ସେଇଟାକୁ ଆଗ ରଖିଦେବି ମୁଁ। ଏଇଟା ବହୁତ ବଡ଼ ଅଛି ଯେହେତୁ ଏଇଟାକୁ ଏଇ ସାଇଡ଼୍ରେ ରଖିଦେଲେ ଭଲ ହେବ ପେଟ, ତ ସେଇଟାକୁ ମୁଁ ସେଇ ସାଇଡ଼୍ରେ ରଖିଦେଲି। କଣ୍ଡିସନର୍ ତ ପିନ୍ଧି ଯାହା ଯାହା ବି ବାଥରୁମ୍ର ଜିନିଷ ମୁଁ ଯାହା ବ୍ୟବହାର କରିବି, ସେସବୁ ଜିନିଷ ସାଇଡ଼୍ରେ ରଖିଦେଉଛି। ସେଇଟା ଆମ ପାଇଁ ଆଗ ଇମ୍ପୋର୍ଟାଣ୍ଟ। ମୋର ଯେତିକି ପୁରା ପର୍ସନାଲ୍ ଜିନିଷ ସେତିକି ରଖିଲି। ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି ବାଥରୁମ୍ର ସୋପ୍ ହଉ, ଫେସ୍ ୱାଶ୍ ଯାହା ବି, ତାକୁ ରଖିବେ। ଆଉ ବ୍ରସ୍, କଲଗେଟ୍, ତାକୁ ତ ନିହାତି ଇମ୍ପୋର୍ଟାଣ୍ଟ। ସେସବୁ ମୁଁ ଆଉ ଗୋଟେ ବ୍ୟାଗ୍ରେ ରଖିବି। ଏଥିରେ ଏଇ ବ୍ୟାଗ୍ରେ କେବଳ ଏତିକି ଜିନିଷ ହିଁ ରଖିଲି। ଆଉ ବାକି ରହିଲା କସ୍ମେଟିକ୍ସ। ତ କସ୍ମେଟିକ୍ସ ଆପଣ ମେକଅପ୍ ଜିନିଷ, ଆପଣଙ୍କ ଡେଲି ୟୁଜ୍ ଯାହା ବି କରୁଛନ୍ତି, କ୍ରିମ୍ ହେଉ, ମଶ୍ଚରାଇଜର୍, ଯାହା ବି ଡେଲି ୟୁଜ୍ କରୁଛନ୍ତି ଆଣ୍ଡ ମେକଅପ୍ର ଯାହା ବି ଜିନିଷ ଆପଣ ରଖିବେ। ମୁଁ ଏଇ ମେକଅପ୍ର ସବୁ ଜିନିଷ ଯାହା ଯାହା ଆଣିଛି ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ମୋ ଡେଲି ୟୁଜ୍ ମଶ୍ଚରାଇଜର୍ ଆଣ୍ଡ ମେକଅପ୍ର ଏସବୁ ଜିନିଷ ମୁଁ ଆଣିଛି, ତ ତାକୁ ମୁଁ ରଖିଦେବି। ଦେଖନ୍ତୁ, ଏସବୁ ଆଗ ମୁଁ ରଖିଦେବି, କାହିଁକିନା ଶାଢ଼ୀ ଲୁଗା ତା ଉପରେ ରଖିବି, ଆଗ ମେକଅପ୍ ଜିନିଷ ରଖିଦେବି ତଳେ। ବ୍ୟାଗ୍ର ତଳେ ଆଗ ମେକଅପ୍ ଜିନିଷ ସବୁ ରଖିଦେବି, ଦେନ୍ ମୁଁ ଯାହା ବି ଶାଢ଼ୀ ଆଣ୍ଡ ଲୁଗା ଅଛି ତାକୁ ରଖିବି। ତ ଦେଖନ୍ତୁ, ଏଇ ପଲିଥିନ୍ ବ୍ୟାଗ୍ରେ ସବୁ ରଖିଦେଇକି ତ ଆଗ ରଖିଦେବା ମେକଅପ୍ ଜିନିଷ ଗୋଟେ ସାଇଡ଼୍ରେ। ମେକଅପ୍ ଜିନିଷ ସବୁ ଶାଢ଼ୀଟାକୁ ରଖିଦେବି। ଆଉ ଏ ଗୋଟେ ହିଁ ଶାଢ଼ୀ ମୁଁ ନେଉଛି। ଶାଢ଼ୀ ନେଉଛି ଗୋଟେ, ମତଲବ ମୁଁ ବାହାଘର ଦିନ ଯେଉଁ ଶାଢ଼ୀଟା ପିନ୍ଧିବି ତାକୁ ବି ନେବି। ଆଉ ଏଇଟା ଗୋଟେ ରହିଲା। ଦେନ୍ ଏବେ ଶାଢ଼ୀ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମେନ୍ ଅଧିକ ଯାଇକି ଡେଲି ୟୁଜ୍ କରିବା ପାଇଁ ଆଗ ଡେଲି ୟୁଜ୍ ଲୁଗା କଟନ୍ର ସେଇଟା ଆଗ ଇମ୍ପୋର୍ଟାଣ୍ଟ, ତ ସେଇଟା ନେବା ଦରକାର ନିହାତି। ଶାଢ଼ୀ ତ ପରେ ବି ମୁଁ ଆସିକି ନେଇପାରିବି, କି ପରେ ମୋତେ ନେଇକି ଯେଉଁଦିନ ଯିବ ସଜ ଯାଏ ସେଦିନ ବି ମୋତେ ନେଇକି ଶାଢ଼ୀ ଦେଇପାରିବେ। ତ ମୁଁ ଶାଢ଼ୀ ସେଥିପାଇଁ ଅଧିକ ନେଉନି। ଦୁଇ ପିସ୍ ନେବି, ଗୋଟେ ପିନ୍ଧିକି ଯିବି ଆଉ ଗୋଟେ ନେଇକି। ଦୁଇ ପିସ୍ ଶାଢ଼ୀ ନେଇଛି ପାଟ, ଆଉ ବାକି ମୁଁ ଶାଢ଼ୀ ନେଉନି କିଛି। ଏବେ ତ ଶୀତ ଆସ୍ତେ ଆସ୍ତେ ବହୁତ କମିଗଲାଣି, ତ ନେକ୍ସଟ ସମର୍ ସିଜିନ୍, ତ ସେଥିପାଇଁ ଖରା ବହୁତ ହେବ, ଗରମ ହେବ, ସେଥିପାଇଁ ମୁଁ ଖରାଦିନେ ଆମକୁ କଟନ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ, ଥଣ୍ଡା ରହିବ ଦେହ, ତ ସେଥିପାଇଁ ମୁଁ କଟନ୍ର ନେଇ ଆସିଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍।
ତ ଚାଲନ୍ତୁ, ଗୋଟେ ଗୋଟେ ଭଲସେ ରଖିଦେବା ବ୍ୟାଗ୍ରେ ସଜେଇକି। ତ ଇଏ ଶାଢ଼ୀ ଆଣ୍ଡ ଲୁଗା, କସ୍ମେଟିକ୍ସ ସବୁ ପ୍ୟାକିଂ ହେଲା। ଆଉ ମେନ୍ ଥିଙ୍ଗ ଗୋଟେ ରହିଲା, ଯେଉଁଟା ଜମା ଭୁଲିବେନି, ଆପଣଙ୍କର ଅଣ୍ଡରୱେୟାର। ଅଣ୍ଡରୱେୟାର ରଖିବା ପାଇଁ ଜମା ଭୁଲିବେନି, ସେଇଟା ନିହାତି ଇମ୍ପୋର୍ଟାଣ୍ଟ। ତ ମୁଁ 5 ପିସ୍ ନେଇଛି ଅଣ୍ଡରୱେୟାର। ଦେନ୍ ଏଇଟାକୁ ରଖିଦେବା। ତ ମୋର ଏବେ ଓଭରାଲ୍ ସବୁ ପ୍ୟାକିଂ ସରିଗଲା। ଯେତିକି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ତାର ପ୍ୟାକିଂ ମୁଁ କରିଦେଲି। ଆଉ ବାକି ଯାହା ବି ଛୋଟ ମୋଟ ଜିନିଷ ଅଛି, ତାର ଆକ୍ଚୁଆଲି ଆଉ ଗୋଟେ ଆଟାଚ୍ ଯିବ ନା, ତ ସେଥିରେ ମୁଁ ଆଉ ମୋର ଯାହା ବି ଛୋଟ ମୋଟ ଜିନିଷ ସବୁ ଅଛି, ମୁଁ ସେଥିରେ ରଖିଦେବି। ଆଣ୍ଡ ଯଦି ବି ମୁଁ କିଛି ଛାଡ଼ି ଦେଇଛି, ଭୁଲି ଯାଇଛି, ଜାଣିନି, ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଆଉ କିଛି ସାଙ୍ଗରେ ନେବା ଇମ୍ପୋର୍ଟାଣ୍ଟ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ତ ଫାର୍ଷ୍ଟ ଟାଇମ୍ ତ ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି ନା, ତ ମୁଁ ଯେତିକି ଭାବିଲି କି ମୋ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେତିକି ରଖିଛି। ଯଦି ଆଉ କିଛି ନିହାତି ଦରକାର ଇମ୍ପୋର୍ଟାଣ୍ଟ, ତ ପ୍ଲିଜ୍ ଆପଣମାନେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ କମେଣ୍ଟ ବକ୍ସରେ, ମୁଁ ତାକୁ ପ୍ୟାକିଂ କରିଦେବି। ଆଣ୍ଡ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ please like, share and subscribe କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you so much.